ଆମେ ମାନେ କେବେ ଭାବି ବି ନଥିଲୁ, କଳ୍ପନା ବି କରିନଥିଲୁ ଯେ ସକାଳ 6ଟାରୁ ନେତାଙ୍କଠୁ ଧରି, କର୍ମୀଙ୍କଠୁ ଧରି, ଅଞ୍ଚଳବାସୀଙ୍କଠୁ ଧରି ସକାଳ 6ଟାରୁ ପଳେଇ ଆସିଥିଲେ। ଆଜି ମିଡ଼ିଆ ହାଉସେସ୍ ମାନେ ବି 6ଟା ବେଳୁ ପଳେଇ ଆସୁଛନ୍ତି। ତାଙ୍କ ଭିତରେ ବି ଇଣ୍ଟରନାଲ କମ୍ପିଟିସନ ଚାଲିଛି, କିଏ ଆଗ ବଜେଇବ। ତ ଆଉ ଅଞ୍ଚଳବାସୀ ସକାଳ 6ଟାରୁ ଆସି କେତେ ହଜାର ଲୋକଙ୍କୁ ଆମେ ମାନେ ଖାଇବା ପିଇବା କରି ସେବା କରିକି ଗଲେଣି, ଆମେ ଆଉ ଗଣି ପାରିଲୁନି। ମାନେ ବର୍ଷା ହଉଥାଏ, ଲୋକ ଆସୁଥାନ୍ତି। ଏଇନି ବର୍ଷା ହଉଛି, ଲୋକ ଯାଉନାହାନ୍ତି। ତ ମୋ କହିବା କଥା, ଏଇ ଯୋଉ ଗୋଟେ ଅଦ୍ଭୁତ ସମୟ ଇଏ, ତାକୁ ଯାହାକୁ କୁହନ୍ତି ଗୋଟେ ମ୍ୟାଜିକାଲ ମୋମେଣ୍ଟ, ସମସ୍ତଙ୍କ ଭାଗ୍ୟରେ ନଥାଏ। ବଡ଼ ବଡ଼ ନେତା ଦେଖୁଥିବେ, ଗଭର୍ଣ୍ଣମେଣ୍ଟ ପଇସା, ସରକାରୀ ପଇସାରେ ସୁଇସ୍ ଟେଣ୍ଟ ଲଗାଉଛନ୍ତି, ଚୌକି ଖାଲି ପଡୁଛି, ଦିଟା ଖଣ୍ଡେ ରୋରେ ଲୋକ ବସିଥିବେ, ନହେଲେ ତାଙ୍କ ନେତାମାନଙ୍କୁ ଧରି କୋଉଠୁ ଜବରଦସ୍ତି ଉଠେଇକି ଆଣିଥିବେ କର୍ମୀ, ବସିବେ, 2 ମିନିଟ୍ ପଳେଇବେ, ଖାଇବା ଫୋପଡ଼ା ହଉଛି। କିନ୍ତୁ ଏଠି ଖାଇବା ଅଣ୍ଟୁନି। 10,000 ଲୋକଙ୍କର ସରିଗଲା, ତାପରେ ବି ଏଇନେ ଲୋକ ଫେରୁଛନ୍ତି ନ ଖାଇକି। ଫରକ ମେହସୁସ କରୁଥିବେ, ଫରକ ଜଣା ପଡୁନି ଯେ ଗୋଟେ ନେତୃତ୍ୱ କଣ, ନେତା କଣ, ଭଲ ପାଇବା କଣ, ସମ୍ମାନ କଣ, ସେବା କଣ, ପ୍ରକୃତରେ ନିଷ୍ଠାବାନ କିଏ, ପ୍ରକୃତରେ ଅଞ୍ଚଳବାସୀ କଣ, ଓଡ଼ିଆ ହବା ମାନେ କଣ, ଓଡ଼ିଶାବାସୀଙ୍କ ସେବା କଣ। ଫରକ ମାନେ ଆକାଶ ପାତାଳର ଡିଫରେନ୍ସ। ତ ଏଇଥିରୁ ଯୋଉ ବଡ ବଡ ନେତା ଯିଏ ସବୁ ଦେଖାନ୍ତି ନିଜକୁ, ଶିଖିବା ଦରକାର କଣ ଆକ୍ଚୁଆଲି ନେତା ହବା ମାନେ କଣ, ତ୍ୟାଗ ମାନେ କଣ, ନିଜସ୍ୱ କିଛି ଲୋଭ ନ ରଖି ସବୁବେଳେ ଲୋକମାନଙ୍କ ପାଇଁ ସେବାରେ, ନିଜ ଘର ଦ୍ୱାର ବି ଛାଡିକି ସବୁବେଳେ ସେବାରେ, 60 60 ବର୍ଷର ସେବା। ତ ଅଦ୍ଭୁତ ଏଇ ଯୋଉ ଆଜିର ଯୋଉ କାର୍ଯ୍ୟକ୍ରମ, ମୁଁ ଏତେ ବର୍ଷା ଭିତରେ ଏତେ ମାତ୍ରାରେ ଲୋକଙ୍କୁ ଆସିବାର ଦେଖିବାର ଇଣ୍ଟରେଷ୍ଟ, ଓଦା ହେଇକି ଲୋକ ଆସୁଛନ୍ତି, ମୁଣ୍ଡିଆ ମାରୁଛନ୍ତି, ଯାଉଛନ୍ତି। This is leadership, this is leadership. ଏଇଟା ଜନ୍ମଦିନ କମ୍ ମତେ ଲାଗିଲା, ଏଇଟା ଗୋଟେ ଶିକ୍ଷା ଆମ ନୂଆ ଜେନେରେସନ ଯେ ଯଦି ହବ ଏଭଳି ହୁଅ, ନହେଲେ ହୁଅନି। ଆଟଲିଷ୍ଟ ସେଭଳି ହୁଅନି ଯୋଉଠିକି ଟେଣ୍ଟ ଖାଲି ପଡୁଛି, ସରକାରୀ ପଇସା ଲଗେଇକି ବି, କୋଟି କୋଟି ଟଙ୍କା ଲଗେଇ ବି କେହି ଇଣ୍ଟରେଷ୍ଟ କରୁନାହାନ୍ତି, ଶୁଣିବାକୁ ବି ଚାହୁଁନାହାନ୍ତି ଆଉ। ତ ଏଠି ଦିପଦ ଶୁଣିବା ପାଇଁ ଲୋକ ପଳେଇ ଆସୁଛନ୍ତି, ଦିପଦ ଗାଳି ଖାଇବାକୁ ପଳେଇ ଆସୁଛନ୍ତି। ତ it is a beautiful moment. ଆଉ ଗର୍ବ କମ୍, ମୁଁ ଭାବୁଛି ଇଏ ଗୋଟେ ଅନୁଷ୍ଠାନଟେ। ଅନୁଷ୍ଠାନରୁ ଆପଣ ଯେତେ ଗ୍ରହଣ କରିଦିଅନ୍ତୁ, ନଲେଜ ଯେତେ ନେଇପାରିବେ, ଯେତେ ଏକ୍ସପିରିଏନ୍ସ ନେଇପାରିବେ, ତାଙ୍କ ଚାଲିଚଳନଟା ନିଅନ୍ତୁ, ତାଙ୍କ କଥାବାର୍ତ୍ତା ନିଅନ୍ତୁ, ଷ୍ଟାଇଲ ଅଫ ୱାର୍କଟା ନେଇ ଆପଣ ହିଁ ଦିଅନ୍ତୁ, ମିଳିବେନି ଆଉ। ସେ ଯୁଗର ଲୋକ ଆଉ ନାହାନ୍ତି। ତ ଏଇଭଳି ଯୁଗର ଲୋକ ଯେତେ ଦିନ ବଞ୍ଚୁଛନ୍ତି ନା, ଆମେ ସେତେ ଠାକୁରଙ୍କୁ ଆଉ ମାନେ ଧନ୍ୟବାଦ ଦବା। ଆଉ ମାନେ ପ୍ରାର୍ଥନା ଏଇଆ ରହୁଛି, ଇଏ ସବୁବେଳେ ରୁହନ୍ତୁ ଆମ ସହିତ। ଗୋଟେ ଛାଇ ଭଳିଆ ଅଛନ୍ତି। ଗୋଟେ ବରଗଛ ଯେମିତି ଆମକୁ ସମସ୍ତଙ୍କୁ ଛାଇ ଦିଏ, କୋଉ ଜାତିବାଦୀ ଦେଖେନି, କୋଉ ଅମୀର ଗରିବ ନାହିଁ, ଭେଦଭାବ ନାହିଁ, ବେଶଭୂଷା ନାହିଁ କି କିମ୍ବା ଧର୍ମ ନାହିଁ, କିଛି, ସମସ୍ତଙ୍କୁ ଛାଇ। ଇଏ ହଉଛନ୍ତି ସେଇଭଳି, ସମସ୍ତଙ୍କୁ ଛାଇ ଦେବେ। ଯେତେବେଳେ ବି ଆପଣ ଅସୁବିଧା ହେଇଛି, ଆପଣ ଆସିପାରନ୍ତି। ହେଇପାରେ ଆପଣ କାମ ନ ହେଇପାରେ, ସରକାରରେ ନାହାନ୍ତି, କିନ୍ତୁ ଆପଣଙ୍କ ଦୁଃଖଟା ଶୁଣିବେ, ଦୁଃଖଟା ବାଣ୍ଟି ପାରିବେ, ଆପଣଙ୍କ ପାଇଁ ଚେଷ୍ଟା କରିବେ। ସେ ଚେଷ୍ଟାରେ ହିଁ ଆପଣଙ୍କ ଅଧା କଷ୍ଟ କମିଯିବ। It is an amazing, amazing experience. ଆଉ ମୁଁ ଭାବୁଛି ଆଗ ପିଢି, ବହୁତ ଆଗ ପିଢିର ବ୍ୟକ୍ତି ଆସିଥିଲେ ଆଜି। ପିଲାମାନେ ସୋମୋଟା ଆସିଛନ୍ତି, ମୁଁ କିଛି ବୁଝିପାରୁନି କେମିତି ଆସିଛନ୍ତି। ଆଗରୁ ଏମାନେ ମାନେ ବହୁତ ବୟୋଜ୍ୟେଷ୍ଠ ବ୍ୟକ୍ତି ଆସୁଥିଲେ, ଏବେ ବୟୋଜ୍ୟେଷ୍ଠ କମ୍, ଯୁବପିଢି, ନୂଆ ଜେନେରେସନ ଏକ୍ସପୋଜର ହେଇଗଲାଣି। ଆପଣ ମିଡିଆ ମାଧ୍ୟମରୁ ସେମାନେ ଜାଣିଲେ ଯେ ଆଜି ଶ୍ରୀ ସୁରେଶ ରାଉତରାୟଙ୍କ ଜନ୍ମଦିନ। It is an open invitation. ଏଥିରେ କିଛି ନଥାଏ ଯେ ଆମେ ତମକୁ ଡାକିବୁ, ଯିଏ ଆସିବ ଗ୍ରହଣ କରିବୁ। ତ ସମସ୍ତେ ଯିଏ ଆସିପାରିଲା ଏ ବର୍ଷାରେ, ସମସ୍ତେ ହିଁ ଗ୍ରହଣ କରିବେ। ଆଉ ଆମେ ତ କାମରେ ଲାଗିଥିଲୁ। ମାନେ ମୁଁ ଚାହୁଁଥିଲି ଯେ ଯୋଉମାନେ ଏତେ ନିଷ୍ଠାରେ ଆସୁଛନ୍ତି ଆଉ ଚାହୁଁଛନ୍ତି ଯେ ଟିକେ ପାଦଧୂଳି ନେଇଯିବେ ଶ୍ରୀ ସୁରେଶ ରାଉତରାୟଙ୍କର, ସେ ଟିକେ ପାଦଧୂଳି ପାଇଯାଆନ୍ତୁ କେମିତି। ବର୍ଷାରେ ବି ଓଦା ହେଇକି ଆସିଛନ୍ତି ଏତେ କଷ୍ଟରେ, ତାଙ୍କ ଧ୍ୟାନ ସବୁ ନବା। ଆଉ 1% ଫୁର୍ସତ ମିଳୁନି ଆମକୁ ସକାଳ 6:30ରୁ, ମାନେ ବିଲକୁଲ ଫୁର୍ସତ ହିଁ ନାହିଁ। ମାନେ ଆସି ଚାଲିଛନ୍ତି, ଆସି ଚାଲିଛନ୍ତି, ଆସି ଚାଲିଛନ୍ତି। ତ ମୁଁ ସକ୍ସେସଫୁଲ ହେଲା ଆମର ରକ୍ତଦାନ ଶିବିରଟା, ବହୁତ ବଢିଆ ସକ୍ସେସଫୁଲ ହେଲା। ତାଠୁ ଭଲ ପୁଣ୍ୟ କାମ ନାହିଁ। କମ୍ବଳ ବଣ୍ଟନ ବଢିଆ ବାଗେ ହେଲା, ଫଳ ବଣ୍ଟନ ବଢିଆ ବାଗେ ହେଲା, ହସ୍ପିଟାଲ ଭିଜିଟ୍ ଗୁଡା ବଢିଆ ବାଗେ ହେଲା, ଠାକୁରଙ୍କ ଦର୍ଶନ ବି ବଢିଆ ବାଗେ ହେଲା, ବାବାଙ୍କ ସାଥିରେ ଇଣ୍ଟରାକ୍ସନ ବଢିଆ ହେଲା ସମସ୍ତଙ୍କର, ଭଜନଟା ବହୁତ ବଢିଆ ହେଲା। ତ ଯେତେବେଳେ ଗୋଟେ ଭଦ୍ର ଲୋକଟେ କି ଭଲ ପ୍ରାଣୀଟିଏ, ତାଙ୍କ ଉପରେ କିଛି ପ୍ରୋଗ୍ରାମ ହେଇଥିବ, ସେ ମନକୁ ମନ ଭଲ ହେଇଯାଏ। ଆପଣଙ୍କୁ ବିଶେଷ ଖର୍ଚ୍ଚ କରିବାକୁ ପଡେନି, କିଛି ବି ଖର୍ଚ୍ଚ ହେଇନି। ଆପଣ ଯଦି ଯିବେ ମୌସୁମୀ, ଛୋଟ ଛୋଟ ଟେଣ୍ଟ ହେଇଛି, ସେଥିରେ 10,000 ଲୋକ ଆସିକି ପଳେଇଲେଣି, ଭାବନ୍ତୁ। That is something called hard work. ଯୋଉ ସୋସିଆଲ ଆକ୍ଟିଭିଟି, ସୋସିଆଲିଷ୍ଟ ହିସାବରେ ଯୋଉ କାମ କରିଛନ୍ତି, ତା ରେଜଲ୍ଟ ହଉଛି ଲୋକଙ୍କ ଭଲ ପ୍ରେମ।
ଯୋଉ ଭଲ ପାଇବାଟା ମିଳୁଛି, ସେଟା ବହୁତ କମ ଲୋକଙ୍କୁ ମିଳେ। ଆଉ ଶ୍ରୀ ସୁରେଶ ରାଉତରାୟ କି ଆମ ପ୍ରିୟ ସୁରଭାଇ, ତାଙ୍କ ଭାଗ୍ୟରେ ଅଛି। ତାଙ୍କ ଉପରେ ଡେଫିନେଟଲି ଜଗନ୍ନାଥ ଆଉ ଲିଙ୍ଗରାଜଙ୍କ ଆଶୀର୍ବାଦ ଅଛି।
ମୁଁ କହିବି ଯେ ଏ ଯୋଉ ୟୁନିକନେସ୍, ମାନେ really unique, uniqueness is really unique, extraordinary unique.
Simple,
କଣ ଏହାର?
60 ବର୍ଷର ପରିଶ୍ରମ। ଆଜି ତାଙ୍କୁ 83 ହେଇଥିବ, ସେ 60 କହୁଛନ୍ତି। ମୁଁ ଏତିକି ଜାଣିଛି, ସେ 15 ବର୍ଷରୁ ଲୋକଙ୍କ ସେବାରେ ଅଛନ୍ତି। ସ୍କୁଲ ପଢିଲା ବେଳଠୁ, ହାଇସ୍କୁଲ ପଢିଲା ବେଳୁ, ବିଏମ୍ ହାଇସ୍କୁଲରୁ। ତାଙ୍କ ସାଙ୍ଗମାନେ ଯୋଉମାନେ ବଞ୍ଚିଛନ୍ତି, ସେ କୁହନ୍ତି ସେ ବିଏମ୍ ହାଇସ୍କୁଲରୁ ପଢିଲା ବେଳକୁ ସେ ଏଇ କାମରେ ଲାଗିଥାନ୍ତି। କୋଉଠି ସେବା ହେଇଥିବ, କୋଉଠି ବନ୍ୟା ଆସିଥିବ, କୋଉଠି ଆସିଥିବ, ସିଏ ଆଗ ଧାଡ଼ିରେ ଥିବେ। କାହାକୁ ଗଣ୍ଡଗୋଳ ହେଇଥିବ, ସିଏ ଆଗ ଧାଡ଼ିରେ ଥିବେ ଗଣ୍ଡଗୋଳ ରୋକିବାକୁ। ମାଡ଼ ଖାଇ, ମାଡ଼ ବି ଖାଉଥିବେ, କିନ୍ତୁ ଗଣ୍ଡଗୋଳ ରୋକୁଥିବେ। ତ ଏ ଲିଡରସିପ କ୍ୱାଲିଟି ତାଙ୍କର ସେବେଠୁ ଅଛି। ତ ନିରନ୍ତର କାମ, ନିରନ୍ତର ସେବା।
ଏଇ ଯୋଉ ଜେନଜି ପାଇଁ ବର୍ତ୍ତମାନ ଯୋଉ କଣ କହିବେ, କାରଣ କଣ ଏଥିରୁ ଶିଖିବା ଦରକାର?
ଜେନଜି କୋଉ ନୂଆ ଜିନିଷ ନୁହଁ।
କଣ
ଶୁଣନ୍ତୁ, ଜେନଜି ଆଜି ତିଆରି ହେଇନି। ଜେନଜି ସବୁ ଯୁଗରେ ସବୁବେଳେ ସବୁ ସମୟରେ ଜେନଜି ଆସିଛନ୍ତି। ଆଜି ଆମେ କେବେ ଆମେ ବି 25 ବର୍ଷ ତଳକୁ ଥିଲୁ, ଏବେ ଆଉ ଗୋଟେ ପିଢି 25 ବର୍ଷ ହେଇକି ଆସିଛି। ସମସ୍ତେ ସେଇ କାମ ଦେଇକି ଯାଇଛନ୍ତି। ଯେବେ ବି ଆମକୁ କିଛି ଅନ୍ୟାୟ କୋଉଠି ଲାଗିଛି, କାହିଁକିନା ଜେନଜି ଉପରେ ଏପର୍ଯ୍ୟନ୍ତ ଷ୍ଟ୍ରେସ୍ ଆସିନି କି ତାଙ୍କ ଉପରେ ଏତେ କର୍ତ୍ତବ୍ୟ ଆସିନି ଯେ ସିଏ ଡରିବେ। ପରିବାରର କର୍ତ୍ତବ୍ୟ ଥାଇପାରେ, ଚାକିରିର କର୍ତ୍ତବ୍ୟ ଥାଇପାରେ, ଏଇ ସବୁକୁ ଡରିକି ଆମେ ବେଳେ ବେଳେ ଘରୁ ବାହାରୁନେ। କିନ୍ତୁ ଜେନଜି କଣ, ତାଙ୍କ ଉପରେ ଏପର୍ଯ୍ୟନ୍ତ କିଛି ସେଭଳି ଦବାବ ନାହିଁ, କିଛି ପ୍ରେସର ନାହିଁ। ସୋ ଦେ ଫ୍ରି ମାଇଣ୍ଡ। ତ ସେମାନେ ଏଜୁକେଟେଡ ବି ଅଛନ୍ତି, ଫ୍ରି ବି ଅଛନ୍ତି ଆଉ ଦବାବରେ ନାହାନ୍ତି। ତ ସେମାନେ ଯୋଉଟା କରନ୍ତି, ସେଟା ପିଓର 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 ଗଣତନ୍ତ୍ରର ଶକ୍ତି। ତ ଯୋଉ ଷ୍ଟୁଡେଣ୍ଟ ଶକ୍ତି is because କି ସେମାନେ ହାଇଲି ଏଜୁକେଟେଡ ଆଉ ଯୋଉ ଡିମାଣ୍ଡ ଗୁଡା ତାଙ୍କର ଥାଏ, ବହୁତ ସିମ୍ପଲ ଥାଏ। ତ ଏଇ ଯୋଉ ସାଧାରଣ ଡିମାଣ୍ଡ ଗୁଡାକୁ ଯେତେବେଳେ ସରକାର ପୂରଣ ନ କରିପାରେ, ତାହେଲେ ତାର ଅନ୍ତ ରିଜଲ୍ଟ ହୁଏ ରେଜିଗ୍ନେସନ, ଆଉ ସେ ରେଜିଗ୍ନେସନ ହେଇକି ଅଛି।